ରହସ୍ୟ ଖୋଲୁଛି ଆଦିତ୍ୟ L-1। ସୂର୍ଯ୍ୟରେ ଜାଗା ଧରିବ 13 ଲକ୍ଷ ପୃଥିବୀ। ପୃଥିବୀ ଠାରୁ 109 ଗୁଣ ବଡ଼ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଅନେକ ରହସ୍ୟ ଭେଦ କରିବ ଆଦିତ୍ୟ L-1। ଆକାରରେ ସୂର୍ଯ୍ୟ ବଡ଼ ନା ପୃଥିବୀ? ପୃଥିବୀ ଠାରୁ କେତେ ଗୁଣରେ ବଡ଼ ସୂର୍ଯ୍ୟ? କ'ଣ ସତରେ ସୂର୍ଯ୍ୟ ଭିତରେ ଜାଗା ହେବ 13 ଲକ୍ଷ ପୃଥିବୀ? ପୃଥିବୀ ଠାରୁ କ'ଣ 109 ଗୁଣ ବଡ଼ ସୂର୍ଯ୍ୟ? ଚନ୍ଦ୍ର ଅଭିଯାନର ସଫଳତା ପରେ ଏବେ ଆରମ୍ଭ ହୋଇଛି ସୂର୍ଯ୍ୟ ମିଶନ। ଗତକାଲି ସୂର୍ଯ୍ୟଙ୍କ ପାଖକୁ ଭାରତ ପଠାଇଛି ଆଦିତ୍ୟ L-1। ଏହାପରେ ସୂର୍ଯ୍ୟଙ୍କ ବିଷୟରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ତଥ୍ୟ। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ପୃଥିବୀ ଠାରୁ ଶହ ଶହ ଗୁଣ ବଡ଼ ହେଉଛି ସୂର୍ଯ୍ୟ। ଏକଥା ଆମେ କହୁନୁ, ଏମିତି କିଛି ଆକଳନ କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ପ୍ରତିଟି ସମୟରେ ଜଳୁଥିବା ନିଆଁ ପିଣ୍ଡୁଳା 13 ଲକ୍ଷ ପୃଥିବୀକୁ କିଭଳି ଜାଗା ଦେବ? ଏହା କେମିତି ବା ସମ୍ଭବ? ଯଦି ପୃଥିବୀ ଆଉ ସୂର୍ଯ୍ୟଙ୍କର ଆକଳନ କରିବା, ତେବେ ପୃଥିବୀର ଡାଇମିଟର ଠାରୁ ସୂର୍ଯ୍ୟର ଡାଇମିଟର 109 ଗୁଣା ବଡ଼। ଏବେ ଚିନ୍ତା କରନ୍ତୁ, ସତରେ କେତେ ବଡ଼ ହୋଇଥିବ ସୂର୍ଯ୍ୟ। କେବଳ ସେତିକି ନୁହେଁ, ଓଜନରେ ବି 3,33,000 ଗୁଣରୁ ଅଧିକ ବଡ଼ ସୂର୍ଯ୍ୟଙ୍କ ଓଜନ। ଯଦି ପୃଥିବୀ ଆଉ ସୂର୍ଯ୍ୟଙ୍କ ଭିତରେ ଆକଳନ କରାଯାଏ, ତେବେ ସୂର୍ଯ୍ୟଙ୍କ ଭିତରେ 13 ଲକ୍ଷ ପୃଥିବୀ ସ୍ଥାନ ପାଇଯିବେ। ଏତିକି ବଡ଼ ହେଉଛି ପ୍ରତିଟି ସମୟରେ ଆମକୁ ଆଲୋକିତ କରୁଥିବା ସୂର୍ଯ୍ୟ। ସେହିପରି ପୃଥିବୀଠାରୁ କୋଟି କୋଟି କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ, ଯେଉଁଥିପାଇଁ ପୃଥିବୀକୁ ଆବଶ୍ୟକତା ଅନୁଯାୟୀ ମିଳିଥାଏ ସୂର୍ଯ୍ୟଙ୍କ କିରଣ। ଯଦି ସୂର୍ଯ୍ୟଙ୍କ ପାଖରେ ପୃଥିବୀ ହୋଇଥାନ୍ତା, ତେବେ ଆମେ ଆଜି ଆଉ ପୃଥିବୀରେ ନଥାନ୍ତେ। ପୃଥିବୀକୁ କେଜାଣି କେବେଠାରୁ ଜାଳି ପୋଡ଼ି ସାରନ୍ତାଣି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଥିକ୍ ଏବଂ ଲାଇଟ୍ ବାହାରୁଥିବା କଥା ତ ସମସ୍ତେ ଜାଣନ୍ତି। ହେଲେ ଏହାଛଡ଼ା ସୂର୍ଯ୍ୟଙ୍କ ଠାରୁ ବାହାରକୁ ବାହାରିଥାଏ ଅନେକ ପ୍ରକାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍। ଏଥିରେ ଥାଏ ଭିଜିବୁଲ୍ ଲାଇଟ୍ ଏବଂ ଅଲ୍ଟ୍ରା ଭାୟୋଲେଟ୍ ରେଡିଏସନ୍, ଯେଉଁଥିପାଇଁ ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ବି ଥାଏ। ଏବେ ଏସବୁ ମାପିବା ପାଇଁ ଆଦିତ୍ୟ L-1ରେ ଲାଗିଛି ଯାବତୀୟ ଉପକରଣ। ତେବେ ଆଦିତ୍ୟ L-1 ଲଗ୍ରାଞ୍ଜ ପଏଣ୍ଟରେ ରହି 5 ବର୍ଷ ତଳର ତଥ୍ୟ ଇସ୍ରୋକୁ ପଠାଇବ। ତେଣୁ ଏବେ ସୂର୍ଯ୍ୟଙ୍କ ଭିତରେ ଥିବା ଅନେକ ତଥ୍ୟ ମିଳିପାରିବ ବୋଲି ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।